ବ୍ରାହ୍ମଣୀସାହି ପଞ୍ଚାୟତ କାର୍ଯ୍ୟାଳୟରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିକାଶ ପାଇଁ ଗ୍ରାମାଞ୍ଚଳକୁ ବିଶେଷ କରି ଗୁରୁତ୍ୱ ଦେଇ ଗାଁର ବିକାଶରେ ଓଡ଼ିଶାର ବିକାଶ କିପରି ହୋଇପାରିବ ବୋଲି ଆହ୍ୱାନ ଦେଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗ୍ରାମସଭା ଦ୍ୱାରା ପ୍ରତ୍ୟେକଟି ଜନସାଧାରଣ ସାମିଲ ହୋଇ ସହଭାଗିତା ଜରିଆରେ ଗ୍ରାମର ବିକାଶକୁ ଆଗକୁ କିଭଳି ଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏନେଇ ରାଜନଗର ବ୍ଲକ ଅଧୀନସ୍ଥ ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମର ଗ୍ରାମସଭା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ଗ୍ରାମସଭାରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଜନସାଧାରଣ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମର ପଞ୍ଚବାର୍ଷିକ କାର୍ଯ୍ୟ ଖସଡ଼ା କରାଯାଇଥିଲା। ସରପଞ୍ଚ ବୀଣାପାଣି ପ୍ରଧାନଙ୍କ ତତ୍ତ୍ୱାବଧାନ କ୍ରମେ ବ୍ରାହ୍ମଣୀ ସାହି ପଞ୍ଚାୟତ ଏଡିଓ ସସ୍ମିତା ସାହୁଙ୍କ ସହିତ ସମିତି ସଭ୍ୟ ରବୀନ ମଳିକ, ନାୟବ ସରପଞ୍ଚ ସହଦେବ ପରିଡ଼ା, ୱାର୍ଡ ସଭ୍ୟ ପ୍ରଭାକର ରାଉତ, ବର୍ଷାରାଣୀ ବରାଳ, ୱାର୍ଡ ସଭ୍ୟା ମମତା ସ୍ୱାଇଁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ନିରଞ୍ଜନ ପରିଡ଼ା, ଯୁବ ସମାଜସେବୀ ପ୍ରମୋଦ କୁମାର ପ୍ରଧାନ, ମନୋଜ କୁମାର ମଲ୍ଲିକ ଉପସ୍ଥିତ ରହି ଯୋଜନାର ଅନେକ ଉଦ୍ଦେଶ୍ୟ ଓ ବିଷୟରେ ଜନସାଧାରଣମାନଙ୍କୁ ବୁଝାଇଥିଲେ। ଏଥିରେ ପ୍ରତ୍ୟେକ ଗ୍ରାମର ବିଭିନ୍ନ ଉନ୍ନତିକରଣ ନିମନ୍ତେ ପ୍ରକଳ୍ପଗୁଡ଼ିକର ନାମ ଗ୍ରାମ ସଭାରେ ସ୍ଥାନିତ କରାଯାଇଥିଲା। ବିଶେଷ କରି ରାସ୍ତାଘାଟର ଉନ୍ନତି, ମଶାଣି ଗୃହ, ପୁଷ୍କରିଣୀ ପୁନରୁଦ୍ଧାର ସହିତ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ଓ ପାନୀୟ ଜଳର ବ୍ୟବସ୍ଥା, ଗୋଷ୍ଠୀ କେନ୍ଦ୍ର ନିର୍ମାଣ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଖେଳ ପଡ଼ିଆ ତଥା ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଆଦି ପ୍ରକଳ୍ପଗୁଡ଼ିକର ପ୍ରସ୍ତାବକୁ ଆଜିର ସ୍ୱତନ୍ତ୍ର ଗ୍ରାମ ସଭାରେ ସରକାରୀ ସ୍ତରରେ ବିଶେଷ ଭାବେ ଆଗାମୀ ଦିନମାନଙ୍କରେ ଗୁରୁତ୍ୱ ପ୍ରଦାନ କରିଥିଲେ।
ପ୍ରଦାନ କରିବେ ଆପଣଙ୍କର।
ସସ୍ମିତା ସାହୁ, ଏଡିଓ, ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତ।
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ, ଆପଣଙ୍କ ପଞ୍ଚାୟତର କାର୍ଯ୍ୟକ୍ରମ?
ଆଜି ଆମର ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ହୋଇଥିବା, ନୂତନ ଭାବରେ ଆୟୋଜିତ ହୋଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶାର ଆଜି ଥିଲା ଗ୍ରାମସଭା। ଏହି ଗ୍ରାମସଭାରେ ଆମ ସରପଞ୍ଚ ବୀଣାପାଣି ପ୍ରଧାନ ଥିଲେ, ଆମର ସମିତି ସଭ୍ୟ ରବୀନ୍ଦ୍ର ମଳିକ ଥିଲେ, ଆଉ ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଆମର ପଞ୍ଚାୟତର ସମସ୍ତ ପ୍ରାୟ ଗ୍ରାମବାସୀ ବୃନ୍ଦମାନେ ଉପସ୍ଥିତ ଥିଲେ। ଏବଂ ପଞ୍ଚାୟତର ଉନ୍ନତିମୂଳ ହେବା ପାଇଁ, ଉନ୍ନତିକରଣ ହେବା ପାଇଁ ପଞ୍ଚାୟତ ତରଫରୁ ସମସ୍ତ ୱାର୍ଡ଼ ମେମ୍ବର ଯେଉଁମାନେ ସବୁ ସଭ୍ୟ ସଭ୍ୟ ଆସିଥିଲେ, ସମସ୍ତେ ପ୍ରୋଜେକ୍ଟ ସବୁ ଦେଇଛନ୍ତି 5 ବର୍ଷ ଆକ୍ସନ୍ ପ୍ଲାନ୍ ହେବା ପାଇଁ। ଏହି ପ୍ରୋଜେକ୍ଟ ଆଗକୁ ଗଲେ ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତର ଡେଭଲପ୍ ହୋଇପାରିବ। ପଞ୍ଚାୟତର ଡେଭଲପ୍ ହେଲେ ଓଡ଼ିଶାର ଡେଭଲପ୍ ନିଶ୍ଚିନ୍ତ ଭାବରେ ହେବ ଏବଂ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କର ଆଶା ମଧ୍ୟ ପୂରଣ ହେବ।
ମାନେ ନୂତନ ରାଜ୍ୟ ସରକାରଙ୍କର ଗ୍ରାମ ପଞ୍ଚାୟତର ପ୍ରଥମ ସୋପାନ।
ଆଜ୍ଞା।
ଧନ୍ୟବାଦ। ମ୍ୟାଡ଼ାମ।
ନିଶ୍ଚିନ୍ତ ଭାବରେ ସଫଳ ହେବ।
ଧନ୍ୟବାଦ।
ପାଣି ପ୍ରଧାନ, ସରପଞ୍ଚ, ବ୍ରାହ୍ମଣ ସାହି।
ତେବେ ଆଜି କ'ଣ କାର୍ଯ୍ୟକ୍ରମ ରଖାଯାଇଥିଲା ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ରାଜ୍ୟ ସରକାର ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଏଠି ଗ୍ରାମସଭା ଡକାଯାଇଥିଲା। ଏଠିରେ ଗ୍ରାମସଭାରେ ଆମର ସମସ୍ତ ଗାଁର ମୁରବୀମାନେ ଆସି ଉପସ୍ଥିତ ଥିଲେ। ଏଥିରେ ଆମର 5 ବର୍ଷ ପାଇଁ ପ୍ରୋଜେକ୍ଟ ସବୁ ପ୍ରଦାନ କରାଗଲା। ଏଥିରେ ଏ ଯେଉଁ ପ୍ରୋଜେକ୍ଟ ସବୁ ଦିଆଯାଇଛି, ଏଥିରେ ନିଶ୍ଚୟ ସରକାରଙ୍କର ତରଫରୁ ଯେଉଁ ଆସିବ, ଏମାନଙ୍କର ପଞ୍ଚାୟତର ଉନ୍ନତିକରଣ କରାଯିବ।
ଏଇଟା କ'ଣ ନୂତନ ସରକାରଙ୍କର ନୂତନ ଯୋଜନା ନା କ'ଣ?
ନୂତନ ସରକାରଙ୍କର ଏଇଟା ନୂତନ ଯୋଜନା।
ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାରର ଏଇଟା ନୂତନ ଯୋଜନା।
ସରକାରୀ କର୍ମଚାରୀ ହିସାବରେ କିଏ ଥିଲେ ଆପଣଙ୍କ କାର୍ଯ୍ୟକ୍ରମରେ, ଗ୍ରାମ ସଭାରେ?
ଆମର ସସ୍ମିତା ସାହୁ ଥିଲେ, ଆଉ ପ୍ରତ୍ୟେକ ୱାର୍ଡ଼ ମେମ୍ବର ଥିଲେ, ସଭ୍ୟ ଥିଲେ, ଆଉ ଗ୍ରାମର ସମସ୍ତ ମୁରବୀମାନେ ଥିଲେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।